ବିଶେଷ କରି ଏ ମାସରେ କର୍ମକ୍ଷେତ୍ରକୁ ଧ୍ୟାନ ଦେବେ। ଯଦି ଜବ୍ରେ ଅଛନ୍ତି, ଚାହେ ଗଭର୍ଣ୍ଣମେଣ୍ଟର ହଉ, ଚାହେ ପ୍ରାଇଭେଟର ହଉ, ଚାହେ ନିଜର କୃଷି କାର୍ଯ୍ୟ କରୁଛନ୍ତି ବା କୌଳିକ ସଂସ୍ଥାରେ ଅଛନ୍ତି, ନିଶ୍ଚିତ ରୂପରେ କର୍ମକ୍ଷେତ୍ରରେ ଅନେକ ପ୍ରକାର ବାଧା ଆସିପାରେ, କଷ୍ଟ ଆସିପାରେ, କର୍ମକ୍ଷେତ୍ରକୁ ନେଇ ଚିନ୍ତା ବଢ଼ିପାରେ, ଆତ୍ମବିଶ୍ୱାସରେ କମଜୋରି ଘଟିପାରେ। କିନ୍ତୁ ମନକୁ ଦୃଢ଼ ରଖିବା ବହୁତ ଆବଶ୍ୟକତା ଅଛି। ଯଦି ମନକୁ ଦୃଢ଼ ରଖୁଛନ୍ତି, ନିଶ୍ଚିତ ରୂପରେ ଆପଣ ବିଜୟୀ ହେବେ, ସଫଳତା ହେବେ। ଅନ୍ୟଥା ଯଦି ମନକୁ ଭାଙ୍ଗି ଦେଉଛନ୍ତି, ନିଶ୍ଚିତ ରୂପରେ କଷ୍ଟ ଏବଂ ସମସ୍ୟା ସାମ୍ନାରେ ଦେଖାଦେବ। ଦୂର ଯାତ୍ରା, ଯଦି କୌଣସି ଦୂର ଦୂରାନ୍ତର ଯାତ୍ରା କରୁଛନ୍ତି, ସେଥିରେ ମଧ୍ୟ ସଫଳତା ଦେଖାଦେବ। ଇନଭେଷ୍ଟମେଣ୍ଟ, ଯେଉଁ ବ୍ୟକ୍ତିମାନେ ପୁରୁଣା ପଇସାକୁ ଇନଭେଷ୍ଟମେଣ୍ଟ କରି ରଖିଥିଲେ, ସେମାନଙ୍କର ଯଥେଷ୍ଟ ଗ୍ରୋଥ ଆଣ୍ଡ ସଫଳତା ମଧ୍ୟ ଦେଖାଦେବ। ନ୍ୟାୟ କ୍ଷେତ୍ରରେ ମଧ୍ୟ ଯଥେଷ୍ଟ ବିଜୟ ପ୍ରାପ୍ତ ହେବେ। ଚାହେ ପୋଲିସ ମ୍ୟାଟର ହଉ, ଚାହେ କୋର୍ଟ କଚେରୀ ହଉ, ଏସବୁ କ୍ଷେତ୍ରରେ ଆପଣ ବିଜୟ ପ୍ରାପ୍ତ ହେବେ। ଅନେକ ବ୍ୟକ୍ତି ଅଛନ୍ତି ଏଗ୍ରିକଲଚର ଲାଇନରେ, ସିଭିଲ ଲାଇନରେ ବହୁତ ପ୍ରୋବ୍ଲେମ୍ ଥିଲା, ସେମାନଙ୍କର ମଧ୍ୟ ସଫଳତା ବୃଦ୍ଧି ହେବ, ଜ୍ଞାନୀ ହେବେ। ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ରରେ ଟିକେ କନଫ୍ୟୁଜନ ବୃଦ୍ଧି ହେବ, ଟିକେ ସାବଧାନ ରହିବେ। ଏପଟରେ ମୁଁ କହୁଛି ଆପଣ ଜ୍ଞାନ ବୃଦ୍ଧି ହେବ, ଅନ୍ୟ ଏକ ପଟରେ କହୁଛି ବିଦ୍ୟାର୍ଥୀମାନେ ବିଦ୍ୟା କ୍ଷେତ୍ରରେ ଭ୍ରମିତ ହେବେ, ଓଭର କନଫିଡେନ୍ସ ବଢ଼ିଯିବ। ସେସବୁ ରଖିବା ଉଚିତ ନୁହେଁ। ଜଣେ ବିଦ୍ୟାର୍ଥୀ ତାର କର୍ମ କ'ଣ? ବିଦ୍ୟା ଅଧ୍ୟୟନ କରିବା। ତାର କର୍ମ ନୁହେଁ ଯେ କି ଯାଇକି କୌଣସି ସ୍ଥାନରେ ହଳ ବୁଲେଇବା, କୌଣସି କାମ କରିବା ନା। ତାର ବିଦ୍ୟାର୍ଥୀର ମୁଖ୍ୟ କାମ ହେଉଛି କର୍ମ କରିବା। ତାର ପରିବାର, ତାର କର୍ତ୍ତବ୍ୟ ବହୁତ ଆବଶ୍ୟକତା ଅଛି। ଏତଦ୍ ବ୍ୟତୀତ ବିଦ୍ୟା ଅଧ୍ୟୟନ କରିବା। ତାହେଲେ କେବେ ବି ବିଦ୍ୟା କ୍ଷେତ୍ର ପ୍ରତି ଅବହେଳା କଲେ ନିଶ୍ଚିତ ରୂପରେ ଆପଣଙ୍କୁ କଷ୍ଟ ଏବଂ ପରେଶାନୀ ଦେଖାଦେବ। ଶତ୍ରୁମାନଙ୍କ ଠାରୁ ବିଜୟ ପ୍ରାପ୍ତି ହେବ। ପେଟ ରୋଗ ଦେଖାଦେବ, ପେଟଜନିତ ରୋଗରେ ପୀଡ଼ିତ ହୋଇପାରନ୍ତି। ଲଭ୍ ମ୍ୟାଟରେ ବାଧା ଆସିପାରେ, ଟିକେ ସାବଧାନ ରହିବେ। ଅଧିକ ସନ୍ଦେହତା ଭିତରେ ରହିବା ଉଚିତ ନୁହେଁ। ସନ୍ତାନକୁ ନେଇ ଚିନ୍ତା ଦେଖାଦେବ। ଯଦି କୌଣସି ନୂତନ ସନ୍ତାନଟି ଜନ୍ମ ନେଉଛି, ତାଙ୍କର ସ୍ୱାସ୍ଥ୍ୟ ପ୍ରତି ନେଇ ଚିନ୍ତା ଦେଖାଦେବ। ଅନ୍ୟଥା ସନ୍ତାନମାନଙ୍କର ବିବାହ, ମାଙ୍ଗଲ୍ୟ କାର୍ଯ୍ୟ ବା ଏଜୁକେସନ ସେକ୍ଟରକୁ ନେଇ ଆପଣଙ୍କୁ ନିଶ୍ଚିତ ରୂପରେ ଚିନ୍ତା ବଢ଼ିବାର ସମ୍ଭାବନା ଦେଖାଦେଉଛି। କୌଣସି ଧର୍ମ କାର୍ଯ୍ୟରେ ଆପଣ କୌଣସି ଧର୍ମ କାର୍ଯ୍ୟରେ ଅଛନ୍ତି, ଧର୍ମ କାର୍ଯ୍ୟରେ ମଧ୍ୟ ବାଧା ଆସିପାରେ। ଅନ୍ୟଥା କୌଣସି ଧର୍ମ କାର୍ଯ୍ୟ କରିବାକୁ ଯାଉଛନ୍ତି ବା ଚାହୁଁଛନ୍ତି, ବାଧା ପ୍ରତିବାଧା ଦେଖା ଦେଇପାରେ। ଏତଦ୍ ବ୍ୟତୀତ ଉଚ୍ଚ ବସ୍, କର୍ମଚାରୀ, ପିତା, ଗୁରୁଜନ ବ୍ୟକ୍ତିଙ୍କୁ ସମ୍ମାନ ଦେବା ବହୁତ ଆବଶ୍ୟକତା ଅଛି। କାହାରି ଧର୍ମ ବିରୁଦ୍ଧ ହେବା ଉଚିତ ନୁହେଁ। ପଶୁଜନ୍ତୁଙ୍କ ଠାରୁ ଦୂରେଇ ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଖାଦ୍ୟ ପାନୀୟ ଭୋଜନ ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। କୌଣସି ବ୍ୟକ୍ତି ଆପଣଙ୍କ ସହିତ ଆର୍ଗୁମେଣ୍ଟ କରୁଛନ୍ତି, ଆପଣ ଆର୍ଗୁମେଣ୍ଟ କେବେ କରିବା ଉଚିତ ନୁହେଁ। କ'ଣ ପ୍ରତିକାର ଅଛି? ପ୍ରତ୍ୟେକ ଦିନ ପ୍ରାତଃ ସମୟରେ ସ୍ନାନାଦି କାର୍ଯ୍ୟ ସାରି, କିନ୍ତୁ ସ୍ନାନର ଗୋଟେ ଟାଇମ୍ ଟେବୁଲ ଫିକ୍ସ ରଖନ୍ତୁ। ସ୍ନାନାଦି କାର୍ଯ୍ୟ ସାରି ମା ଦୁର୍ଗାଙ୍କୁ ଭକ୍ତିପୂତ ସହିତ ପୂଜାର୍ଚ୍ଚନା କରନ୍ତୁ। ନବାନ୍ନ ମନ୍ତ୍ରକୁ ଜପ କରନ୍ତୁ। ଯଦି ପାରୁଛନ୍ତି କୀଳକ, ଅର୍ଗଳ, କବଚ, ସିଦ୍ଧକୁଞ୍ଜିକା ସ୍ତୋତ୍ରମ ପାଠ କରନ୍ତୁ। ଯଦି ଏତେ କିଛି ନ କରିପାରୁଛନ୍ତି, ତାହେଲେ ନବାନ୍ନ ମନ୍ତ୍ର ଓମ୍ ଐಂ ହ୍ରୀଂ କ୍ଲିଂ ଚାମୁଣ୍ଡାଇ ବିଚେ ଏହି ମନ୍ତ୍ରକୁ ଜପ କରନ୍ତୁ। 108 ଥର ଜପ ସରିଲା ପରେ ଓମ୍ ସର୍ବବାଧା ବିନିର୍ମୁକ୍ତ ଧନ ଧାନ୍ୟ ସୁତାନ୍ୱିତ ମନୁଷ୍ୟ ମତ୍ପ୍ରସାଦେନ ଭବିଷ୍ୟତି ନ ସଂଶୟ, ଏହି ମନ୍ତ୍ରକୁ ମିନିମମ୍ 27 ଥର ଜପ କରନ୍ତୁ ଏବଂ ମାଙ୍କର ସିନ୍ଦୁରକୁ ମସ୍ତକରେ ଧାରଣ କରନ୍ତୁ। ନିଶ୍ଚିତ ରୂପରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ମଧ୍ୟ ମିଳିବ।